ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ, ପୁଣି ଟାର୍ଗେଟ କଲେ ବିରୋଧୀ କଂଗ୍ରେସ ବିଜେପି। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଅତାବିରା ସରଣ୍ଡାରୁ ସେ ଗସ୍ତ ଆରମ୍ଭ କରିଛନ୍ତି। ଦୁଇଦିନିଆ ଗସ୍ତ ସମୟରେ ଜିଲ୍ଲାର ସମସ୍ତ 5ଟି ନିର୍ବାଚନ ମଣ୍ଡଳୀ ବୁଲିବା ସହ ବିଭିନ୍ନ ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତି ସମୀକ୍ଷା କରିବେ। ସେପଟେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଆୟୋଜନ କରାଯାଉଛି। ସରକାରୀ କାମ ପାଇଁ ଲୋକପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କିପରି ନିୟୋଜିତ କରାଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆଦୌ ଅବାନ୍ତର ନୁହଁ। ଏ ପ୍ରଶ୍ନ କେବଳ କଂଗ୍ରେସ ଦଳ କରୁନାହିଁ, ଓଡ଼ିଶାର କୋଟି କୋଟି ଜନତା ଏ ପ୍ରଶ୍ନ ବର୍ତ୍ତମାନ କରିବାକୁ ଆରମ୍ଭ କରିଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ପୋଲିସ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଥିଲେ, ଯଦି ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତେବେ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? ଜଣେ ବ୍ୟକ୍ତି ଉନ୍ନୟନମୂଳକ କାମ ଅନୁଧ୍ୟାନ କରିବାକୁ ଯିବାବେଳେ ଏତେ ଭୟ ଓ ଅସୁରକ୍ଷିତ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ବିଜେଡି କିନ୍ତୁ ସବୁ ଅଭିଯୋଗକୁ ତୁଚ୍ଛା ରାଜନୀତି କହି ଏଡ଼ାଇ ଯାଇଛି। ସରକାର ବିକାଶ କରୁଥିବା ବେଳେ ବିରୋଧୀ ରାଜନୀତି କରୁଥିବା କହିଛନ୍ତି ବିଜେଡି ସାଂସଦ।
ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କାହାକୁ ମନା ଅଛି? ହାଁ, ଯଦି ଜଣେ କିଏ ଔଷଧ ନ ଖାଇକି ତାଟିଆ କାମୁଡ଼ିବ, ସେଥିରେ ଆମର କ'ଣ କରିବାର ଅଛି? ହାଁ, ସେ ତାଙ୍କୁ ଜଣାଥିବ। ତାଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ଆଇଏଏସ୍ ଅଫିସରଙ୍କର ବୈଠକ ନେଉଛନ୍ତି, ସେକ୍ସନ ଅଫିସରମାନଙ୍କର ବୈଠକ ନେଉଛନ୍ତି, ସେତେବେଳେ ସେ କ'ଣ ଜାଣିନାହାନ୍ତି କେଉଁମାନେ ଶାସନ କରନ୍ତି ବୋଲି?
ଏହାରି ଭିତରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଘର ହାଲଚାଲରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ନେଇ କମ୍ପନ ସୃଷ୍ଟି ହୋଇଛି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ସେ ଅଧ୍ୟୟନ କରିଛନ୍ତି, ସେ ସବୁ ସତ ଲେଖିଛନ୍ତି। ବିରୋଧୀଙ୍କ ଅଭିଯୋଗ ଓ ଘନ ଘନ ପ୍ରଶ୍ନବାଣ ଭିତରେ ବରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକାରୀ ପ୍ରକଳ୍ପ ସମେତ ଧର୍ମସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ଶିକ୍ଷାନୁଷ୍ଠାନ ବୁଲି ସମୀକ୍ଷା କରୁଛନ୍ତି 5ଟି ସଚିବ। ଆସନ୍ତାକାଲି ସକାଳେ ସେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ। ଏଥିସହ ଗିରିସୁଲ ଓ ଜିରା ନଦୀ କ୍ରସିଂ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସୋହେଲା ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ସହ ସେଠାରେ ଚାଲିଥିବା ଉନ୍ନୟନ କାମର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।